ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତିର ଭାବ ଅମୃତବାଣୀ ବିଷୟରେ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓରେ ଜାଣିବା ପ୍ରଭୁ ଜଗନ୍ନାଥ କିପରି ନିଜେ ଆସି ତାଙ୍କର ଜଣେ ଭକ୍ତଙ୍କୁ ସହାୟକ ହୋଇଥିଲେ ଏବଂ ତାଙ୍କ ଜୀବନକୁ ସୁଧାରିଥିଲେ। ପୁରୀ ଜିଲ୍ଲାର ଗୋଟେ ଛୋଟିଆ ଗ୍ରାମରେ ଜଗଦୀଶ ନାମକ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ପୁଷ୍ପା ଏବଂ ତିନୋଟି ଝିଅ ଓ ଗୋଟିଏ ପୁଅ। ତିନୋଟି ଝିଅ ଗୋଟିଏ ପୁଅର ପରିବାରକୁ ନେଇ ଜଗଦୀଶ ବହୁତ ଦୁଃଖ କଷ୍ଟରେ ଚଳୁଥିଲେ। କାମ କହିଲେ ଡେଲି ମଜୁରିଆ, ପ୍ରତିଦିନ କାମକୁ ଗଲେ ଖାଇବେ, ନହେଲେ ନାହିଁ। ଏଇଭଳି ଭାବରେ ତାଙ୍କ ଜୀବନ ଚାଲିଥିଲା। ଜଗଦୀଶ ଏବଂ ପୁଷ୍ପ ଦୁଇ ଜଣ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ଭକ୍ତି କରନ୍ତି ମଧ୍ୟ। କିଛି ଦିନ ଏମିତି ଚାଲିବା ପରେ ତାଙ୍କର ବଡ଼ ଝିଅ ବହୁତ ଭଲ ପାଠ ପଢ଼େ। ତାଙ୍କ ବଡ଼ ଝିଅ ଜ୍ୟୋତି ବହୁତ ଭଲ ପାଠ ପଢ଼େ। ସେ ଦିନେ ପାଠ ପଢ଼ି ମାଷ୍ଟର ଚାକିରିଟିଏ ପାଇଲା। ତାପରେ ତାଙ୍କ ପରିବାର ଖୁସିରେ ସେଇଦିନଠାରୁ ଖୁସିରେ ଚଳିଲେ, ବହୁତ ଆନନ୍ଦର ସହିତ ଚଳିଲେ। କିଛି ଦିନ ଏମିତି ଭଲରେ ଚଳିବା ପରେ ଗାଁ ଲୋକ ଜ୍ୟୋତିକୁ ନେଇ ବହୁତ କଥା କହିବାକୁ ଲାଗିଲେ, ଆଡ଼ୁ ସାଡ଼ୁ କଥା କହିବାକୁ ଲାଗିଲେ। ତେଣୁକରି ଯେତେବେଳେ ଜଗଦୀଶ ଏ କଥା ସବୁ ଜାଣିଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଆସି କହିଲେ, ଆମ ଜ୍ୟୋତି ବିଷୟରେ ଗାଁ ଲୋକ ଟୁପୁରୁ ଟାପର ହେଉଛନ୍ତି, ଆମେ ଯଥାଶୀଘ୍ର ତା'ର ବିବାହ କରିଦେବା ଉଚିତ। ତାପରେ ସେମାନେ ତା'ର ବିବାହ କରିଦେଇଥିଲେ। ତାଙ୍କ ଝିଅ ଜ୍ୟୋତିର ବିବାହ କରିବା ପରେ ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିଥିଲା ପରିସ୍ଥିତି, ଯାହାଫଳରେ ସେମାନେ ପୁଣି ଥରେ ହଇରାଣ ହେବାରେ ଲାଗିଲେ। ଯାହା ବି ହେଉ, ଏଇଭଳି ଭାବେ ଚଳୁଥିବା ସମୟରେ ତାଙ୍କ ବଡ଼ ପୁଅ ମାଟ୍ରିକରେ ଭଲ ରେଜଲ୍ଟ ରଖି ପାସ୍ କରିବା ଖବର ଆସି ବାପାଙ୍କୁ କହିଥିଲା। ବାପା ଶୁଣି ବହୁତ ଖୁସି ହେଇଥିଲେ ଏବଂ ପୁଅକୁ କହିଥିଲେ, ରେ ବାପା, ତୁ ଆଗକୁ କ'ଣ ପଢ଼ିବୁ, କ'ଣ କରିବାର ତୋର ଇଚ୍ଛା ଅଛି? ପୁଅ କହିଥିଲା, ବାପା, ମୁଁ ବଡ଼ ହୋଇ ଗୋଟେ ବଡ଼ ପୋଲିସ ଅଫିସର ହେବାର ମୋର ଇଚ୍ଛା ଅଛି। ତାପରେ ବାପା ପୁଅର ନାମ ଲେଖାଇଥିଲେ +2ରେ। ପୁଅ ଏମିତି ପାଠପଢ଼ା ଚାଲିଥାଏ। ଏହିପରି ଭାବେ କିଛି ଦିନ ଗଲା ପରେ ଓଡ଼ିଶା ପୋଲିସରେ କିଛି ଭ୍ୟାକାନ୍ସି ଆସିଥିଲା ଏବଂ ପୁଅ ସେଥିରେ ଫର୍ମ ପକାଇ ସିଲେକ୍ସନ୍ ହୋଇଥିଲା। ଏହି ଖବର ଆସି ବାପାଙ୍କୁ କହିଥିଲା, ବାପା, ମୁଁ ପୋଲିସରେ ଇଣ୍ଟରଭ୍ୟୁ ଦେବାରେ ସିଲେକ୍ସନ୍ ହୋଇଛି। ବାପା ବହୁତ ଖୁସି ହୋଇଯାଇଥିଲେ ଏବଂ ପୁଅକୁ ପଚାରିଥିଲେ, ତେବେ କେଉଁଠି କେମିତି ଇଣ୍ଟରଭ୍ୟୁ ଦେବୁ ଏବଂ କେତେ ପଇସା ଆବଶ୍ୟକ ପଚାରିଥିଲେ। ତାପରେ ପୁଅ କହିଥିଲା, ବାପା, ମୁଁ ବାଲେଶ୍ୱର ଯିବାକୁ ପଡ଼ିବ, ସେଠି 10 ଦିନ ଖଣ୍ଡେ ରହିବାକୁ ପଡ଼ିବ ଆଉ ଅତି କମ୍ରେ 10,000 ଟଙ୍କା ଆବଶ୍ୟକ। ତାପରେ ବାପା ମୁହଁ ଶୁଖାଇ ଦେଇଥିଲେ। ଏହା ଦେଖି ତାଙ୍କ ପୁଅ କହିଥିଲେ, ହଉ ତାହେଲେ ବାପା, ଯଦି ପଇସା ନାହିଁ, ଆଗଥରକୁ ମୁଁ ଟ୍ରାଏ କରିବି, ଏଥର ନହେଲା ନାହିଁ। ବାପା କହିଲେ, ନାଇଁ ବାପା, ପଇସା କଥା ନୁହଁ, ତୁ ଯେତେ ପଇସା କହିବୁ ମୁଁ ଦେଇଦେବି, କିନ୍ତୁ ତୁ ଏକୁଟିଆ ପିଲାଟା, ଏତେ ଏତେ ବାଟ ଯିବୁ, କେମିତି ରହିବୁ, କ'ଣ କରିବୁ, ସେଇ ବିଷୟରେ ମୁଁ ଭାବୁଥିଲି। ସେ କହିଲା, ନାଇଁ ବାପା, ମୁଁ ଏକୁଟିଆ ଯାଉନି, ଆମେ 5 6 ଜଣ ପିଲା ସାଙ୍ଗ ହୋଇ ଯାଉଛୁ। ତାପରେ ବାପା ଯାଇ ମାଆର କିଛି ଅଳଙ୍କାର ବିକି ପଇସା ଯୋଗାଡ଼ କରି ଆଣି ପୁଅଙ୍କୁ ଦେଇଥିଲେ ଏବଂ ପୁଅ ଖୁସିରେ ବାଲେଶ୍ୱର ଯାଇଥିଲେ ପରୀକ୍ଷା ଦେବା ପାଇଁ। ସେଠି ଯାଇ କିଛି ଦିନ ପରେ ଫେରି ମନ ଦୁଃଖରେ ଫେରିଥିଲେ। ତାପରେ ବାପା ଦେଖି ପଚାରିଲେ, ରେ ବାପା, କ'ଣ ହେଇଛି, କ'ଣ ହେଲା, କ'ଣ ଦେଲୁ, କି ପରୀକ୍ଷା ଦେଲୁ, କ'ଣ ରେଜଲ୍ଟ ଭଲ ଆସିଛି କି ନାହିଁ? ତାପରେ ପିଲାଟି ମନ ଦୁଃଖ କରି କହିଲା, ବାପା, ସେଠି ପିଲାମାନେ ଟଙ୍କା ପଇସା ଦେଇ ଚାକିରି ପାଇଯାଉଛନ୍ତି, କିନ୍ତୁ ମୋର ଟିକେ ହାଇଟ୍ କମିଯିବାରୁ ମୋତେ ରିଜେକ୍ଟ କରିଦେଲେ। ତାପରେ ବାପା କହିଲେ, ହଉ ଠିକ୍ ଅଛି, ଏଥର ନହେଲା ନାହିଁ, ଆଗଥରକୁ ଚେଷ୍ଟା କରିବା। ଏହିପରି ଭାବରେ ପୁଣି ଗୋଟିଏ ବର୍ଷ ଚାଲିଗଲା। ତାପରେ ପୁଣି ଥରେ ପୁଅ ପୁଣି ଥରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିବା ସମୟରେ, ଟ୍ରେନ୍କୁ ଅପେକ୍ଷା କରିଥିବା ସମୟରେ ହଠାତ୍ ଟ୍ରେନ୍ଟି ଚାଲି ଯାଇଥିଲା। ତାପରେ ପୁଅ ଦେଖି ଦୌଡ଼ିକି ଗଲାବେଳେ ଗୋଡ଼ଟି ଖସି ଯାଇଥିଲା, ଯାହାଫଳରେ ପୁଅ ପଡ଼ି ତା ଗୋଡ଼ ଭାଙ୍ଗି ଯାଇଥିଲା। ତାପରେ ପୁଅ ଦେଖିଲା ଯେତେବେଳେ ତା ଗୋଡ଼ ଭାଙ୍ଗି ଯାଇଛି, ବହୁତ କାନ୍ଦିଥିଲା, କାରଣ ତା ସ୍ୱପ୍ନ ସବୁ ଭାଙ୍ଗିଗଲା, ଆଉ କିଛି କରିହେବନି ଏମିତି କିଛି ଭାବି ବହୁତ ମନ ଦୁଃଖ କରିଥିଲା। ତାପରେ ଏମିତି କିଛି ଦିନ ଯିବା ପରେ ତା ଗୋଡ଼ ବି ଭଲ ହେଲା। ଧୀରେ ଧୀରେ ଭଲ ହେଲା ପରେ ପିଲାଟି ବିଗିଡ଼ିଗଲା, ଖରାପ ସଙ୍ଗରେ ପଡ଼ି ଖରାପ ଦିଗକୁ ଗଲା। ଯେତେବେଳେ ବାପା ତାକୁ ବିଗିଡ଼ା ବିଗିଡ଼ି କରି ତାଗିଦ କରିଥିଲେ, ପିଲାଟି କହିଲା, ମୋ କଥା ମୁଁ ବୁଝିବି, ତମ କଥା ତମେ ବୁଝିବ। ଏହାପରେ ବାପା ବହୁତ ମନ ଦୁଃଖ କରିଥିଲେ ଏବଂ ଏତେ ଦିନର ପରିଶ୍ରମ ତାଙ୍କର ବ୍ୟର୍ଥା ହୋଇଛି ଭାବି ସେ ଦିନେ ମନସ୍ଥ କଲେ ଆତ୍ମହତ୍ୟା କରିବା ପାଇଁ ଏବଂ ହଠାତ୍ ଯାଇ ଗୋଟେ ଗାଡ଼ି ଆଗକୁ ଡେଇଁ ପଡ଼ିଥିଲେ। ତାପରେ କ'ଣ ହେଇଛି କିଛି ଜାଣିନାହାନ୍ତି। କିଛି ସମୟ ପରେ ତାଙ୍କ ଆଖି ଖୋଲିଲା ବେଳକୁ ଓଡ଼ିଶାର ଜଣେ ରିଟାୟାର୍ଡ଼ ବଡ଼ ପୋଲିସ ଅଫିସର ତାଙ୍କ ଆଗରେ ଠିଆ ହେଇଛନ୍ତି। ତାଙ୍କର କିଛି ହେଇନି। ସେ ଦେଖି ଆଶ୍ଚର୍ଯ୍ୟ। ପଚାରିଲେ ବାବୁ ଜଣଙ୍କୁ, ସାର୍, ଆପଣ କେମିତି ଆସିଲେ ଏଠିକି? ମୁଁ କେମିତି ଠିକ୍ ଅଛି? ତାପରେ ସେ କହିଲେ, ମୁଁ ତ ତୁମକୁ ନେଇକି ଆସିଥିଲି, ତୁମେ ଯାଉଥିଲ ଟ୍ରକ୍ ଆଗରେ ଡେଇଁବା ପାଇଁ। କ'ଣ ଅସୁବିଧା ହେଇଛି କୁହ ବୁଝିବା, କାହିଁ ଆତ୍ମହତ୍ୟା କରିବାକୁ ଚାହୁଁଥିଲ? ତାପରେ ଜଗଦୀଶ କହିଲେ, ମୋ ପୁଅ ଜଣେ ଏଇଭଳିଆ, ମୋ ପୁଅ ଗୋଟେ ଭଲ ପୋଲିସ ଅଫିସର ହେବାକୁ ଚାହୁଁଥିଲା, କିନ୍ତୁ ତା ଗୋଡ଼ ଭାଙ୍ଗି ଯାଇଥିବାରୁ ସେ ଭାଙ୍ଗି ପଡ଼ି ଖରାପ ସଙ୍ଗରେ ମିଶି ଖରାପ ବାଟରେ ଯାଉଛି। ସେଥିପାଇଁ ମୋ ଆତ୍ମାକୁ ବାଧା ହେଲା, ମୁଁ ଏଭଳି କାମ କରୁଥିଲି। ତାପରେ ସେ ପୋଲିସ ଅଫିସର ଜଣକ କହିଲେ, ସେଥିରେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ ତ ଗୋଟେ ଭଲ ପୋଲିସ ଅଫିସର, ମୋର ଭଲ ଚିହ୍ନା ଅଛି, ମୁଁ ରିଟାୟାର୍ଡ଼ ବଡ଼ ପୋଲିସ ଅଫିସର ଓଡ଼ିଶାର, ମୁଁ ଆପଣଙ୍କ ପୁଅର ଚାକିରିର ଗ୍ୟାରେଣ୍ଟି ନେଉଛି। ତାପରେ ସେ ପୋଲିସ ଅଫିସର ଜଣକ ପୁଅକୁ ବୁଝାସୁଝା କରିଥିଲେ। ପୁଅ ମଧ୍ୟ ବୁଝି ଯାଇଥିଲେ। ପ୍ରତିଦିନ ଯାଇ ତାଙ୍କ ସହିତ ଟ୍ରେନିଂ ନେଉଥିଲେ, ଦୌଡ଼ା ଦୌଡ଼ି କଲେ ଏବଂ ଶେଷରେ ଓଡ଼ିଶା ପୋଲିସରେ ଇଣ୍ଟରଭ୍ୟୁ ଦେଇ ଜବ୍ ପାଇଁ ସିଲେକ୍ସନ୍ ହୋଇଯାଇଥିଲେ। ତାପରେ ଯେତେବେଳେ ଜବ୍ ପାଇଁ ସିଲେକ୍ସନ୍ ହୋଇଗଲେ, ସେ ଅଫିସର ଜଣକୁ ବହୁତ ଖୋଜାଖୋଜି କରିଥିଲେ। ସେ ଅଫିସର ଜଣକୁ ଫୋନ୍ କରି କହିଥିଲେ, ସାର୍, ଆମେ ମୋ ପୁଅ ଚାକିରି ପାଇଯାଇଛି, ଜଗଦୀଶ କହିଥିଲେ, ଆମେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛୁ। ସେ ଅଫିସର ଜଣକ କହିଲେ, ମୋତେ ଦେଖା କରିବା ତ ସହଜ କଥା, ତୁମେ ସିଧା ପୁରୀକି ପଳେଇ ଆସ, ସେଠି ଯାହାକୁ ପଚାରିବ ଜଗନ୍ନାଥ ସାର୍ଙ୍କ ଘର କେଉଁଠି, ସମସ୍ତେ କହିଦେବେ। ତାପରେ ବାପ ପୁଅ ଦୁହେଁ ପୁରୀରେ ଯାଇ ପହଞ୍ଚିଥିଲେ। ତା ପରଦିନ ପୁରୀରେ ସମସ୍ତଙ୍କୁ ବଡ଼ଦାଣ୍ଡରେ ପାଖ ଆଖ ଦୋକାନ ବଜାର ସମସ୍ତଙ୍କୁ ପଚାରିଥିଲେ, କାଳିଆ ସାର୍ଙ୍କ ଘର କେଉଁଠି? କେହି କହିପାରିନଥିଲେ। ସମସ୍ତେ କହୁଥିଲେ ଆମେ କେହି ଜାଣିନୁ ଜାଣିନୁ ବୋଲି। ତାପରେ ସେମାନେ ଖୋଜି ଖୋଜି କ୍ଳାନ୍ତ ହୋଇ ବଡ଼ଦାଣ୍ଡରେ ଶୋଇପଡ଼ିଥିଲେ ବାପ ପୁଅ ଦୁହେଁ। ରାତି ଅଧରେ ଗୋଟାଏ ଦୁଇଟା ରାତିରେ ପୋଲିସ ଅଫିସର ଜଣକ ଆସି ବାପ ପୁଅଙ୍କ ପାଖରେ ଛିଡ଼ା ହୋଇ ଡାକୁଛନ୍ତି, ଆରେ ତୁମେ ଏଠି କ'ଣ ଶୋଇପଡ଼ିଛ ଜଗଦୀଶ? ତାପରେ ସେମାନେ ଉଠି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କହିଥିଲେ, ବାବୁ, ଆମେ ଆପଣଙ୍କୁ ଖୋଜି ଖୋଜି କ୍ଳାନ୍ତ ହୋଇ ଏଠି ଶୋଇପଡ଼ିଲୁ, କେହି ଆପଣଙ୍କ ଠିକଣା ଦେଇପାରିଲେ ନାହିଁ। ତାପରେ ଅଫିସର ଜଣକ କହିଥିଲେ, ହଉ ଠିକ୍ ଅଛି, ଆସ, ମୋର ଗୋଟେ ମାନସିକ ଅଛି, 22 ପାହାଚରେ ମୁଁ ଶୋଇବି, ଆପଣମାନେ ବି ମୋ ପାଖରେ ଆଜି ଶୋଇପଡ଼ିବେ, କାଲି ସକାଳେ ଦେଖା ହେଇ କଥା ହେଇଯିବା। ତାପରେ ବାପ ପୁଅ କହିଲେ, ଠିକ୍ ଅଛି, ଚାଲନ୍ତୁ। ସାର୍ ଅଫିସରଙ୍କ ସାଙ୍ଗରେ ଗଲେ। 22 ପାହାଚରେ ପହଞ୍ଚିବା ପରେ ଅଫିସର ଜଣକ କହିଲେ, ମୁଁ ଟିକେ ବେଡ଼ା ବୁଲି ଆସେ, ତମେ ବାପ ପୁଅ ଏଇ 22 ପାହାଚରେ ଶୋଇଥାଅ। ତାପରେ ଅଫିସର ଜଣକ ଗଲେ ତ ଗଲେ, ଆଉ ଫେରିଲେ ନାହିଁ। ବାପ ପୁଅ କିଛି ସମୟ ପରେ ଉଠି ଅଫିସରଙ୍କୁ ଏଣେ ତେଣେ ବହୁତ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିଲା ପରେ ଯେତେବେଳେ ପାଇନଥିଲେ, ଶେଷରେ ଯାଇ ଜଗନ୍ନାଥଙ୍କ ପାଖରେ ଦେଖିଲା ବେଳକୁ ସେଇ ପୋଲିସ ଡ୍ରେସ୍ ହଳକ ଟଙ୍ଗା ହୋଇଛି ପ୍ରଭୁ ଜଗନ୍ନାଥଙ୍କ ବେଢ଼ା ଭିତରେ। ପ୍ରଭୁ ଜଗନ୍ନାଥଙ୍କର କୃପା, ପ୍ରଭୁ ଜଗନ୍ନାଥ ନିଜେ ସେ ଅଫିସର ଭାବରେ ଆସି ଭକ୍ତକୁ ସାହା ହୋଇଥିଲେ, ଭକ୍ତର ଦୁଃଖ ଶୁଣିଥିଲେ, ପିଲାଟିକୁ ଚାକିରି ଦେଇଥିଲେ। ଏହା ସବୁ ବୁଝିବା ପରେ ବାପ ପୁଅ ଦୁହେଁ ଜଗନ୍ନାଥଙ୍କ ପାଦ ତଳେ ନିଜକୁ ସମର୍ପଣ କରି ଜଗନ୍ନାଥଙ୍କ ପାଦ ତଳେ ପଡ଼ିଯାଇଥିଲେ ଏବଂ ନମସ୍କାର ହୋଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆସିଥିଲେ। ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଭରସା କରନ୍ତି, ବିଶ୍ୱାସ କରନ୍ତି, ତେବେ ଏଇ ଭିଡ଼ିଓ ତଳେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଜଗନ୍ନାଥଙ୍କୁ ଭଲ ପାଉଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର ଅନେକ ଲୀଳା, ଅନେକ କୃପା ଅଛି, ଯାହାର ତୁଳନା ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଅନେକ ଲୀଳା ଅଛି। ସବୁ ବିଷୟରେ କିଛି ନା କିଛି ଆମେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।